ବହୁତ ଦିନ ପରେ ଆଜି ଏଠି ଏକତ୍ରିତ ହେଇଛେ। ପଞ୍ଚାୟତ ନିର୍ବାଚନ ପରେ ଆମର ବୈଠକ ହେଇନଥିଲା। ଏପରିକି ବିଧାନସଭା ନିର୍ବାଚନ ପରେ ମଧ୍ୟ କୌଣସି ବୈଠକ ହେଇପାରିନଥିଲା। କାହିଁକି କରୋନା ଯୋଗୁଁ। ଜିଲ୍ଲା ପରିଷଦ ଜୋନ ସ୍ତରୀୟ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ସରାଙ୍ଗ କଲ୍ୟାଣ ମଣ୍ଡପଠାରେ ଆମର ଆୟୋଜିତ ହେଲା। ଏଥିରେ ବହୁ ସଂଖ୍ୟାରେ କର୍ମୀ ଯୋଗ ଦେଇଥିଲେ, ମହିଳା ଯୋଗ ଦେଇଥିଲେ ଏବଂ ଆଗାମୀ ନିର୍ବାଚନକୁ କେମିତି ଫେସ୍ କରିବ ସେ ବାବଦରେ ମଧ୍ୟ ବିଶଦ ଆଲୋଚନା ହେଲା ଏବଂ ଯାହା ମନୋବଳ ଅଛି କର୍ମୀମାନଙ୍କର ମୁଁ ଉପଲବ୍ଧି କଲି। ଏଥିରେ 1 ନମ୍ବର ଜୋନରେ ଆଗାମୀ ନିର୍ବାଚନରେ ଆମେ ବହୁତ ବ୍ୟବଧାନରେ ଭୋଟ ଜିତିବୁ।
ଆଜି ଆମର ବିଜୁ ଜନତା ଦଳର 24 ମସିହା ଇଲେକ୍ସନ ପାଇଁ ପ୍ରଥମେ 1 ନମ୍ବର ଜୋନ୍ରୁ ଆରମ୍ଭ ହେଲା। 1 ନମ୍ବର ଜୋନ୍ରେ ସଂଗଠନ ଯାହା ଅଛି ତାକୁ ଆଉ ଟିକେ କେମିତି ବଢ଼ା ହେବ, ମାନ୍ୟବର ବିଧାୟକ ସେ ବିଷୟରେ ଆଲୋଚନା କଲେ। ଯାହା ଜଣାପଡ଼ିଲା ଲୋକମାନଙ୍କ ମୁଖରୁ, ଆମର କର୍ମୀ ଭାଇମାନଙ୍କ ଇଏ 11ଟା ପଞ୍ଚାୟତରୁ, ଆମର ସଂଗଠନ ଠିକ୍ ଅଛି, ଆଉ ଟିକେ ଚେଷ୍ଟା କରାଯିବ। ବୋଧହୁଏ 1 ନମ୍ବର ଜୋନ୍ ଆମ ବ୍ଲକରେ ଅଧିକ ଭୋଟ ଦେଇ ବିଧାୟକଙ୍କୁ ଜୟଯୁକ୍ତ କରିବ।
ଖୁସି ମନେଇଲେ। ବହୁତ ଦିନ ପରେ ସେ କୁଆଡ଼େ ପଳେଇଥିଲେ, ଏବେ ନେପାଳ ଫେରିଛନ୍ତି। ଆମ ଗହଣରେ ଅଛନ୍ତି ବହୁତ ସରପଞ୍ଚ ମହୋଦୟ ଏବଂ ସମିତି ସଭ୍ୟ ବନ୍ଧୁଗଣ ଆଉ ପୁରା।